ମାନବ ପ୍ରେମୀ ଆଦିତ୍ୟ ଦାଶ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ମାନବ ପ୍ରେମୀ ଆଦିତ୍ୟ ଦାଶ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଯେଉଁଠି ସରକାରୀ ଯୋଜନା ପହଞ୍ଚି ପାରୁନଥିଲା, ସେ ସ୍ତରରେ ମାନବପ୍ରେମୀ ଆଦିତ୍ୟ ଦାଶ ସେ ମୁଠାଏ ଅନ୍ନ ଦେଇପାରୁଥିଲେ ପେଟଙ୍କୁ।
ଛାପା ବୈଦ୍ୟୁତିକ ଗଣମାଧ୍ୟମଠାରୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ ପର୍ଯ୍ୟନ୍ତ ଏବେ ଗୋଟିଏ କଥା ଉପରେ ଚର୍ଚ୍ଚା ଜୋରଦାର। ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାଶଙ୍କ ମୃତ୍ୟୁ ରହସ୍ୟ ଉପରୁ କେବେ ଉଠିବ ପର୍ଦ୍ଦା? ଘଟଣାକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆଦିତ୍ୟ ଦାଶଙ୍କ ହତ୍ୟା ଘଟଣାର ନ୍ୟାୟିକ ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଏକାଠି ହୋଇଛନ୍ତି ସାମାଜିକ କର୍ମୀ। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ବହୁ ସାମାଜିକ କର୍ମୀ ଏକାଠି ହୋଇ ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ଜରିଆରେ ଘଟଣାର ସିବିଆଇ ତଦନ୍ତ ନିମନ୍ତେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାଙ୍କି ଅଞ୍ଚଳର ସାମାଜିକ କର୍ମୀ ସୁବ୍ରତ କୁମାର ନାୟକ, ଅରୁଣ କୁମାର ମଲ୍ଲିକ, ଶିବବ୍ରତ ମହାପାତ୍ର, ରାଜେଶ ରଣା, ସୁବ୍ରତ କୁମାର ପ୍ରଧାନ, ତୃପ୍ତିରଞ୍ଜନ ପଣ୍ଡା, ସନ୍ତୋଷ କୁମାର ସାହୁ, ସିଲୁ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି ଦାବିପତ୍ର ପ୍ରଦାନ କରିଥିଲେ। ଆଦିତ୍ୟ ଦାଶଙ୍କ ମୃତ୍ୟୁ ଘଟଣାକୁ ଦୀର୍ଘଦିନ ବିତିଥିଲେ ମଧ୍ୟ ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ସଠିକ୍ କାରଣ ଖୋଜି ପାଇନାହିଁ।
ଆମେ ଆସିଥିଲୁ ବାଙ୍କି ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ପତ୍ର ଦାବୀପତ୍ର ଦେଲୁ। ମାନବପ୍ରେମୀ ଆଦିତ୍ୟ ଦାଶ ହତ୍ୟାକାଣ୍ଡରେ ଆମେ ସନ୍ଦେହ ଘରରେ, ତେଣୁକରି ଆମେ ଚାହୁଁଛୁ ତାଙ୍କର ସିବିଆଇ ଇନକ୍ୱାରି ହେଲେ ସଠିକ୍ ତଦନ୍ତ ହୋଇପାରିବ, ଦୋଷୀକି ଦଣ୍ଡ ମିଳିପାରିବ। ଯେହେତୁ ରାଜ୍ୟ ସରକାରଙ୍କ ହାତରେ କ୍ରାଇମବ୍ରାଞ୍ଚ ତଦନ୍ତ ଅଛି, ସେ ପ୍ରଭାବିତ ହୋଇପାରିବେ, ତେଣୁ ଆମେ ସିବିଆଇ ତଦନ୍ତ ଚାହୁଁଛୁ।
ଆଦିତ୍ୟ ଦାଶଙ୍କ ମୃତ୍ୟୁ ଘଟଣାକୁ ଦୀର୍ଘଦିନ ବିତିଥିଲେ ମଧ୍ୟ ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ସଠିକ୍ କାରଣ ଖୋଜି ପାଇନାହିଁ।
ମୁଁ ଆଜି ଆଦିତ୍ୟ ଦାଶଙ୍କର ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ନ ହେବା ଆଉ ପୋଲିସ ବିଭାଗ ଯେଉଁ ଜିଆର୍ପି ପୋଲିସ ଅଛି ବିଳମ୍ବ କରିବା, ତାହାର ବିଳମ୍ବ କାରଣ ପାଇଁ ଆଜି ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲୁ ଆଉ ଦାବି ଉଠେଇଲୁ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ସିବିଆଇ ତଦନ୍ତ ନହେଲେ ବିଚାର ବିଭାଗୀୟ ତଦନ୍ତ କରାଯାଉ, ବିଚାର ବିଭାଗୀୟ ନହେଲେ ସିବିଆଇକି ତଦନ୍ତ ଦାୟିତ୍ୱ ଦିଆଯାଉ। ଆମେ ଏଥିରେ ସନ୍ତୁଷ୍ଟ ହେବୁ, ନହେଲେ ଆମେ ସନ୍ତୁଷ୍ଟ ହେବୁନି। ଆଗାମୀ ଦିନରେ ଏହାର ଜନ ଆନ୍ଦୋଳନ ରୂପ ଦେବା ପାଇଁ ଆମେ ଯାଉଛୁ। ଦେଖନ୍ତୁ, ଅନେକ ବ୍ୟକ୍ତି ଏଥିରେ ସନ୍ଦେହ ଘରକୁ ଆସୁଛନ୍ତି, ରାଜନେତା ମଧ୍ୟ ଆସୁଛନ୍ତି ସନ୍ଦେହ ଘରକୁ, ତାଙ୍କ ସ୍ତ୍ରୀ ବି ଆସୁଛନ୍ତି, ତାଙ୍କ ପରିବାର ସାଙ୍ଗସାଥି ବି ଆସୁଛନ୍ତି। ସେମାନଙ୍କ ମତକୁ ମୁଁ ଯେତିକି ଇଏ କରିଛି, ତେଣୁକରି ତଦନ୍ତ ପ୍ରକ୍ରିୟାରେ ଆମେ ବାଧା ଦେବାକୁ ଚାହୁଁନୁ। ତଦନ୍ତ ସଠିକ୍ ଭାବରେ ହେଉ, ବିଳମ୍ବ ନ ହେଉ, ଏକଥା ଚାହୁଁଛୁ। କାହାକୁ ଆମେ ଦୋଷୀ ସାବ୍ୟସ୍ତ କରୁନୁ, କାରଣ ୟା ପରଦା ପଛରେ ଆଉ କିଏ ବି ଦୋଷୀ ଥାଇପାରେ, ଲମ୍ବା ବି ମାନେ ରାଜନେତାଙ୍କର ଲମ୍ବା ଚେର ବି ମଧ୍ୟ ଏଥିରେ ଥାଇପାରେ, କିଛି ସନ୍ଦେହ ନାହିଁ ଯେ ଏହା ରାଜନୀତିକ ଷଡ଼ଯନ୍ତ୍ର ହେଇପାରେ, କାହା ବା ତାଙ୍କର କାହା ପରିଚୟ ରିଲେଟିଭ୍ ଦ୍ୱାରା ବି ମଧ୍ୟ ରାଜନୀତିକ ପ୍ରକ୍ରିୟା କରିକି କୌଣସି ପ୍ରକ୍ରିୟା କରିକି ଏହାକୁ ହତ୍ୟା କରାଯାଇଥାଇପାରେ କି ଏହାର ଆତ୍ମହତ୍ୟା ରୂପ ଦିଆଯାଇଥାଇପାରେ। ଏମିତି ବି ଆମ ମନରେ ସନ୍ଦେହ ଆସୁଛି। ଆମେ ସେମିତି କିଛି ଆକ୍ସନରେ ନାହୁଁ ବା ନେଇନୁ, କିନ୍ତୁ ଆମେ ତଦନ୍ତ ଉପରେ ବିଶ୍ୱାସ ରଖିଥିଲୁ, କିନ୍ତୁ ଏତେ ବିଳମ୍ବ ହେବାରୁ ଆମର ଅବିଶ୍ୱାସ ହେଇଯାଇଛି। ଆମେ ମଧ୍ୟ ସନ୍ଦେହ କରୁଛୁ ସମ୍ପୂର୍ଣ୍ଣ ଭାବେ ଏଥିରେ ଶାସକ ଦଳ ହେଉ କିମ୍ବା ବିରୋଧୀ ଦଳ ହେଉ, କେହି ମୁହଁ ନ ଫିଟାଇବା ଏହା ମଧ୍ୟ ଆମ ପାଇଁ ଏକ ଦୁଃଖଦର ବିଷୟ। ତେଣୁକରି ମୁଁ ଅନୁରୋଧ କରୁଛି ସବୁ ରାଜନୀତିକ ପାର୍ଟି ଆଉ ସର୍ବ ଦଳଗତ ନିର୍ବିଶେଷରେ ସମସ୍ତେ ଜଣେ ଆଦିତ୍ୟ ଦାଶ ମାନବ ପ୍ରେମୀ, ଯେଉଁଠୁ କମ୍ ସମୟରେ ସମାଜର ମଙ୍ଗଳ ଚିନ୍ତା କରିଥିଲେ, ବୃଦ୍ଧାଶ୍ରମ କରିଥିଲେ, ଅନ୍ନ ଖାଇବା ଯାହା ବିବାହ ଭୋଜିରେ ରହିକି ରାତି ଅନିଦ୍ରା ହେଇକି ଲୋକମାନଙ୍କୁ ମୁଠାଏ ଖାଦ୍ୟ ଦେଉଥିଲେ, ଯେଉଁଠି ସରକାରୀ ଯୋଜନା ପହଞ୍ଚି ପାରୁନଥିଲା, ସେ ସ୍ତରରେ ମାନବପ୍ରେମୀ ଆଦିତ୍ୟ ଦାଶ ସେ ମୁଠାଏ ଅନ୍ନ ଦେଇପାରୁଥିଲେ ପେଟଙ୍କୁ। ଆଉ ତାଙ୍କ ପାଇଁ ମଧ୍ୟ ଜମି କିଣି ଘର ଖୋଲିବା ପାଇଁ ଏ ସ୍ୱପ୍ନ ଦେଖିଥିଲେ। ସେ ସୋସିଆଲ ମିଡ଼ିଆରେ ମୁଁ ତାଙ୍କୁ ସପୋର୍ଟ କରେ, ସୋସିଆଲ ମିଡ଼ିଆରେ ମୁଁ ତାଙ୍କୁ ବହୁତ ଭଲ ପାଏ। ପ୍ରଥମରୁ ସୋସିଆଲ ମିଡ଼ିଆରେ ମୁଁ ତାଙ୍କ ସହିତ ଅଛି।
ତାଙ୍କୁ ଭଲ ଭାବରେ ଚିହ୍ନିଛି, ସେ କେବେ ଆତ୍ମହତ୍ୟା କରିନଥାଇ ପାରନ୍ତି, ଏହା ହିଁ ମୋର ବକ୍ତବ୍ୟ। ହେଇଥାଇପାରେ ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଫଟୋ ବୁଲୁଛି, ତେଣୁକରି ଫଟୋକୁ ଆମେ ନେଇକି ସନ୍ଦେହ କରୁନାହିଁ, କିନ୍ତୁ ସନ୍ଦେହ ନ କରିବାକୁ ହିଁ ବାଟ ହିଁ ନାହିଁ ଆମ ପାଇଁ। ଯେହେତୁ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ହେଉଛି, ତେଣୁକରି ଆମେ ସନ୍ଦେହ ପରିସର।
ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଦିତ୍ୟଙ୍କ ପ୍ରଶଂସକ, ସମର୍ଥକ ଏବଂ ବନ୍ଧୁ ସହଯୋଗୀମାନେ ଘଟଣାର ସିବିଆଇ ତଦନ୍ତ ପାଇଁ ଜୋରଦାର ଦାବି ଉଠାଇଛନ୍ତି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.